ମହାମାରୀ କରୋନାରେ ସୁରଟ ଏବଂ ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ନେଇ ଏବେ ଚିନ୍ତା ବଢ଼ିଛି। ତେବେ ସୀମାରେ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ପୋଲିସ ପ୍ରଶାସନ ଅସହଯୋଗ ପାଇଁ ଭୋଗରାଇ ଅଞ୍ଚଳର ଲୋକମାନେ ଭୟଭୀତ ଅଛନ୍ତି। ତେବେ ଶହ ଶହ ଘରବାହୁଡ଼ା ଏବେ ନିଜ ଘରକୁ ଫେରିଥିବା ବେଳେ ଏନେଇ ସରକାର ସମସ୍ତ ସୀମାନ୍ତ ରାସ୍ତାକୁ ସିଲ୍ କରି ପୋଲିସ ମୁତୟନ କରିଛନ୍ତି। କିନ୍ତୁ ଉଦୟପୁର ସୀମାନ୍ତ ଅଞ୍ଚଳରେ କେବଳ ନାମକୁ ମାତ୍ର ସୀମା ଜଗି ବସିଛି। କିନ୍ତୁ ସେପଟେ ଶହ ଶହ ଲୋକ ପୋଲିସ ଆଗରେ ଯାତାୟାତ କରୁଥିବା ବେଳେ ପୋଲିସ ନୀରବଦ୍ରଷ୍ଟା ସାଜିଛି। ସମସ୍ତ ଗଳାବାଟ ଦେଇ କେତେ ପ୍ରବେଶ କରୁଛନ୍ତି, ତାର ହିସାବ କାହାରି ପାଖରେ ନାହିଁ। ପୋଲିସର ଏହି ପ୍ରକାର ବ୍ୟବହାର ପାଇଁ ହୀନସ୍ତା ହେଉଛନ୍ତି ଆଶା, ଅଙ୍ଗନବାଡି କର୍ମୀଙ୍କ ସହିତ ସ୍ୱାସ୍ଥ୍ୟକର୍ମୀ।
6ଟା ମୁଁ ଆସିକି ମୁଁ ଦେଖୁଛି ଗୋଟେ ପର୍ଯ୍ୟନ୍ତ ଯେ ପକେଟର ଯଥେଷ୍ଟ ପୁରଉଛନ୍ତି ଆଉ ଛାଡୁଛନ୍ତି, ବୁଝିପାରିଲେ ନା? ଦେଖୁନାହାନ୍ତି ଲୋକମାନେ କିରକମ। ଏ ଦେଖ, କେତେ ବ୍ୟାଗ, କେତେ କଣ ବାହାରିକି ଆସୁଛି। ପଡ଼ିଲା, ତାପରେ ଯାଇ ବ୍ୟାଗ ଦିଟା ଯାଉଛି। ଠିଆ ହୁଅ, ଠିଆ ହୁଅ, ନାରାଜ। ଏତେ ଅସଭ୍ୟ ଭଦ୍ର ମାନେ ଜାଣିନାହାନ୍ତି ଦେଶ ମରିଯାଉଛି। ଆରେ ତମେ, ତୁମକୁ ସୁରକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଦଉଛି, ତମେ ସେଇ ସୁରକ୍ଷାରେ ରୁହ, କାମ କର।
ତେବେ ବିନା ଅନୁମତିରେ ପୋଲିସ ଆଖି ଆଗରେ ସୀମା ଭିତରକୁ ପଶି ଆସୁଛନ୍ତି ଶହ ଶହ ପଶ୍ଚିମବଙ୍ଗ ଫେରନ୍ତା।
ଏଇ ଯେଉଁ କେତୋଟି ମୁଖ୍ୟ ରାସ୍ତା ସିଲ୍ କରିଦିଆଯାଇଛି, ଏଗୁଡ଼ା ସବୁ ଲୋକ ଦେଖାଣିଆ, ଏଗୁଡ଼ା କିଛି କାମକୁ ନୁହଁ। ଏଇ ଯେଉଁ ଆମର ଭୋଗରାଇ ବ୍ଲକରେ ପାଖାପାଖି 60ରୁ 70ଟି ଗଳା ବାଟ ରହିଛି। ଏ ଗଳା ବାଟ ଦେଇ ପ୍ରତ୍ୟେକ ଦିନ ଶତାଧିକ ଲୋକ ଏ ଭିତରେ ପ୍ରବେଶ କରୁଛନ୍ତି, ପଶ୍ଚିମବଙ୍ଗରୁ ଏ ଯେଉଁ ମେଦିନୀପୁର ଜିଲ୍ଲା ବାଟେ ଦେଇ ପ୍ରବେଶ କରୁଛନ୍ତି। ତେଣୁ ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
କିନ୍ତୁ ପୋଲିସ ଏନେଇ ଚୁପ୍ ଥିବାରୁ ଆଶା, ଅଙ୍ଗନବାଡି କର୍ମୀମାନେ ଘରକୁ ଘର ଦୌଡ଼ି ନୟାନ୍ତ ହେଲେଣି।
କାରଣ ପୋଲିସ ଆପଣଙ୍କୁ ସହଯୋଗ କରୁନି।
ଏକଦମ ସହଯୋଗ ବିଲକୁଲ ନୁହଁ। ମୁଠା ମୁଠା ପଇସା ପକେଟରେ ପୁରଉଛନ୍ତି, ଓଡ଼ିଶା ଗାଡି ଛାଡୁଛନ୍ତି, ବେଙ୍ଗଲ ଗାଡି ଛାଡୁଛନ୍ତି, ସବୁ ଛାଡୁଛନ୍ତି। ପକେଟରେ ଆମେ ବସି ଦେଖୁଛୁ। ଆମ ପାଖରେ ତ ଛୋଟିଆ ମୋବାଇଲ, ଆମକୁ ତ ଗଭର୍ଣ୍ଣମେଣ୍ଟ ବଡ ମୋବାଇଲ ଦେଇନି, ଆମେ ଫଟୋ ଉଠେଇ ପାରିଲୁନି। ତେଣୁ ମୁଠା ମୁଠା ପଇସା ପୋଳା ପୋଳାକି ଭରୁଛନ୍ତି, ଭରିକି ରଖିକି ଆମ ସାଙ୍ଗରେ କିଛି ସାମିଲ ହଉନାହାନ୍ତି। ଆମେ ଡାକିଲା ବେଳକୁ ସେମାନେ ଆସି ଚୁପକି ବସିଛନ୍ତି। ମୁଁ ଦୌଡ଼ିଛି, ଗୋଟେ ସ୍ତ୍ରୀ ଲୋକଟା ଯାଇ ଧରିକି ଆମେ ବିପିଏମ୍ ପାଖକୁ ଫୋନ କଲାକୁ ବିପିଏମ୍ ସେଠି ସମ୍ଭାଳିଲେ। ସେ ଲୋକ ଫୋନ ଦେବା ପାଇଁ କହିଲେ, ସେ ଫୋନ ନେଲେ, ଫୋନ ଆସିକି ଏଠି ଆସି ନାମ ଏଣ୍ଟ୍ରି କଲେ।
ତେଣୁ ପୋଲିସ କାର୍ଯ୍ୟକଳାପକୁ ସନ୍ଦେହ କରୁଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଯଦି ଆଗାମୀ ଦିନରେ ଭୋଗରାଇ ପୋଲିସ ସୀମାନ୍ତ ଇଲାକାରେ ସଜାଗ ନ ରହେ, ତେବେ ନିଶ୍ଚିତ ଭାବରେ ଭୋଗରାଇବାସୀ ଖାଲି କରୋନା ନୁହେଁ, ଆହୁରି ବଡ଼ ବଡ଼ ବିପଦକୁ ସାମ୍ନା କରିବାକୁ ବାଧ୍ୟ ହେବେ।
ସିଲ୍ କରାଯାଇଛି ମୁଖ୍ୟ ରାସ୍ତା। ଇଏ ରାସ୍ତା ମୁଖ୍ୟ ସିଲ୍ କରିକି କିଛି ଲାଭ ନାହିଁ। ଇଏ ଥିବା ସତ୍ତ୍ୱେ ମାଛ ଗାଡ଼ି, ଅଣ୍ଡା ଗାଡ଼ି, ପିକଅପ୍ରେ ଇଏ ସବୁ ପାସ୍ କରୁଛନ୍ତି, ଅତି ଅନାୟାସରେ ପ୍ରବେଶ କରୁଛନ୍ତି। ସର୍ବଶେଷରେ ଜନସାଧାରଣଙ୍କୁ, ଏଇ ସୀମାନ୍ତବର୍ତ୍ତୀ ଅଞ୍ଚଳର ଜନସାଧାରଣଙ୍କୁ ନିବେଦନ କରିବୁ, ସେମାନେ ବ୍ୟକ୍ତିଗତ ଭାବରେ ସଚେତନ ହେଇକରି ଏ ବାବଦରେ ଯତ୍ନବାନ ହେବା ଉଚିତ।
Bureau report, DTV Odia.